କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାର ସଫଳ ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ସଫଳ ଆୟୋଜନ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ମାନ୍ୟବର ବିଧାୟକ ଦୁର୍ଗାପ୍ରସାଦ ନାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗୀତା ସେଠୀ, ଜିଲ୍ଲାପାଳ ରଘୁରାମ ଆର୍ଆଇଆର୍, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କୋଟାରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅନୁକୁମାର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ, ପୂଜା କମିଟି ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା, ଅନୁମତି ପତ୍ର ପ୍ରଦାନ, ରାସ୍ତାଘାଟ ମରାମତି, ସ୍ୱାସ୍ଥ୍ୟସେବା, ପରିମଳ, ଆଲୋକ ଯୋଗାଣ, ଜଳ ଯୋଗାଣ, ଅଗ୍ନି ନିରାପକ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋକପାତ ହୋଇଥିଲା। ସିଙ୍ଗଲ ୱିଣ୍ଡୋ ଅନୁମତି ପତ୍ର ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିବାକୁ ପୂଜା କମିଟି ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଡିଜେ ସାଉଣ୍ଡ ଭାଇବ୍ରେଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଭସାଣି 2 ଦିନ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ସହରରେ ସମ୍ପୂର୍ଣ୍ଣ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଇତ୍ୟାଦି ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ପୂଜାକୁ ସଫଳତାର ସହ ଆୟୋଜନ ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ବ୍ୟବସ୍ଥା ଆରଏନବି କରିଥିଲେ, କିନ୍ତୁ ଯେହେତୁ ସେଟା ମ୍ୟୁନିସିପାଲିଟି ଏରିଆରେ ଆସୁନାହିଁ, ତାର ଯୋଉ ଇଲେକ୍ଟ୍ରିକ ବିଲଟା କନସର୍ନ ପଞ୍ଚାୟତ ଜମା କରିପାରିଲେ ନାହିଁ, ତେଣୁ ସେ ଲାଇଟ୍ ଜଳୁନି। ସାର୍, ମ୍ୟୁନିସିପାଲିଟି ତରଫରୁ ସାର୍ ଆଜି ଆପଣ ନିଷ୍ପତ୍ତି ନେଇଛନ୍ତି, ସେଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ସାର୍, ଟିକେ ମୁଁ ଯେତିକି ସାର୍ ୟା ଭିତରେ ମୁଁ ଏଇ 10-15 ଦିନ ମାସେ ଭିତରେ ମୁଁ ଯେତିକି ଖବର ନେଲିଣି, ଆଗରୁ ବି ଅନେକ ପ୍ରୟାସ କରାଯାଇଥିଲା, କିନ୍ତୁ ସେଟା ସଷ୍ଟେନ୍ ହେଇପାରିଲା ନାହିଁ। ଏବେ ସାର୍ ମୁଁ ଚାରିଟା ଯାକ ପଞ୍ଚାୟତ, ସେ ଚାରିଟା ଏଇ ଯୋଉ ଏରିଆ।
ଯେତେବେଳେ ସାଇକ୍ଲୋନ ଦାନା ଆଉ हमारे ଗଜଲକ୍ଷ୍ମୀ ପୂଜା କୋଇନସାଇଡ୍ କରିଥିଲେ, ତାପରେ ବି ଆପଣ ସମସ୍ତ ମାନେ ଭଲ ଭାବରେ ଆମେ ସହାୟତା କରିଥିଲେ। ତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ ବର୍ଷରେ ବି ଆମେ ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ତରଫରୁ ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି, ଆମେ ସମସ୍ତେ ମିଶିକି ଭଲ ଭାବରେ ସବୁ ଚିଜ ସମ୍ପନ୍ନ କରିବୁ। और ଆପଣଙ୍କ जो ବି ଆଲୋଚନା ଅଛି, ପୁଲିସ ତରଫରୁ जो ବି ଅଛି, ମୁଁ ଅଲରେଡି ନୋଟ୍ କରିଦେଇଛି और ଆମେ ବ୍ୟାଖ୍ୟା କରିବୁ, ଆମେ ଡାକିବୁ ଆପଣମାନଙ୍କୁ। और जो भी ଆପଣଙ୍କ ପଏଣ୍ଟସ୍ ଗୁଡ଼ା ରହିବ, ମୁଁ इस बार पक्के से ଆମେ ଆରେଞ୍ଜମେଣ୍ଟ ଆମେ କରିବୁ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା କି ଲାଷ୍ଟ ଇୟର ଯୋଉ
କ୍ଲବ ସେମାନେ ଶିଳ୍ପୀ ମାଧ୍ୟମରେ ଆପ୍ଲାଏ କରିଲେ ସରକାର ତାଙ୍କୁ ପ୍ରୋଭାଇଡ଼ କରିବେ।
ଏ ଚାନ୍ଦା ଆଦାୟ ବିଷୟରେ ସମସ୍ତେ
ଆଉ ଯାହା ଯାହା ସମସ୍ୟା ସବୁ ସମ୍ମୁଖୀନ ହେଉଛି, ତା ଆଲୋଚନା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ତାକୁ ସବୁ ଦାୟିତ୍ୱ ଅର୍ପଣ କରାଯାଇଛି ବିଭାଗମାନଙ୍କୁ। ଏବଂ ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ରଖିଛନ୍ତି, 15 ଦିନ ବ୍ୟବଧାନରେ, ପୂଜା 15 ଦିନ ପୂର୍ବରୁ ସେ ଆଉ ଏକ ସମୀକ୍ଷା ବୈଠକ ନେଇ ଆଜି ନିଷ୍ପତ୍ତି କେତେ ଦୂର ଅଗ୍ରଗତି ହେଇଛି ତାର ସମୀକ୍ଷା କରିବେ ଏବଂ ସମ୍ପୂର୍ଣ୍ଣ ମାନେ ମିଷ୍ଟେକ୍ ଫ୍ରି, ତ୍ରୁଟିଶୂନ୍ୟ ବ୍ୟବସ୍ଥାରେ ପୂଜା ପାଳିତ ହେବ।
ଏଇଟା ଆମର ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଥିଲା, ଗୋଟେ ଶାନ୍ତି କମିଟି ବୈଠକ। ଏଠି ବିଭିନ୍ନ ବିଭାଗ ଆମର ଯେଉଁ ଅଛନ୍ତି, ସମସ୍ତ ଜନକଲ୍ୟାଣ ବିଭାଗ ଏବଂ ପୂଜା କମିଟିର ଯେଉଁ ମେମ୍ବର ଗୁଡ଼ାକ ଥିଲେ, ତାଙ୍କ ବିଷୟରେ ମେନଲି ଆଜି ଇଣ୍ଟରାକ୍ସନ୍ ଥିଲା ଏବଂ ପୂଜା ପୂର୍ବରୁ ସମସ୍ତ ବିଭାଗ କିପରି ପ୍ରସ୍ତୁତ ଅଛନ୍ତି ସେ ବିଷୟରେ ଆଜି ସମ୍ୟକ ଆଲୋଚନା ହେଲା। ଠିକ୍ କିଛି କେହି ପ୍ରତିବାଦ କରିନଥିଲେ। ଆଜି ଯାହା ଆଲୋଚନା ହେଲା, କିଛି ଡିପାର୍ଟମେଣ୍ଟର ରାସ୍ତାଘାଟ ସମସ୍ୟା, ଆଲୋକୀକରଣ ସମସ୍ୟା ଏବଂ ସାଉଣ୍ଡ ପରମିସନ୍ ନେଇ କିଛି ଆଲୋଚନା ହେଲା ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ କହିଲେ କି ସେମାନେ ପୂଜା ପୂର୍ବରୁ ଏସବୁ ରାସ୍ତାଘାଟ, ଆଲୋକୀକରଣ ଯାହା ବି ଅଛି ସବୁ ମରାମତି କରିବେ। ଏ ବର୍ଷ DJ, any vehicle mounted speaker ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଅଛି। ନିଶ୍ଚିତ ରୂପେ ଯେହେତୁ ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲି ଏମ୍ପାୱାର କରିଛୁ, ନିଶ୍ଚିତ ରୂପେ ତାର ଡିଜେ କିଏ ଉଲ୍ଲଂଘନ କଲେ ସିଜ୍ ହେବ ମେସିନ୍।
ମୋ ନାଁ ଯୁଗଳ ବେହେରା, କେନ୍ଦ୍ରାପଡ଼ା ସେଣ୍ଟ୍ରାଲ ପୂଜା କମିଟିର ସଭାପତି। 2025 ପାଇଁ ଆମର ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜା, ତା ଅବସରରେ ଆଜି ଜିଲ୍ଲାପାଳ ମାନେ ଇଏରେ ଆମର ପିସ୍ କମିଟି ପ୍ରଥମ ବୈଠକଟା ଆରମ୍ଭ ହେଲା। ଆ ଭିତରେ ବିଭିନ୍ନ ପ୍ରକାର ସବୁ ଜିନିଷ, ମୌଳିକ ଜିନିଷ ଆମର ଯାହା ଥିଲା, ତାକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅବଗତ କରେଇଲୁ ଆଉ ତାକୁ ମଧ୍ୟ ଜିଲ୍ଲାପାଳ ଲେଖିକି ରଖିଲେ। ଆଉ ଆଗାମୀ ଦିନରେ ଆହୁରି ତିନୋଟି ପ୍ରଶାସନ ମିଟିଂ ଅଛି। ଗୋଟେ ହେଉଛି ଆମର ସମନ୍ୱୟ କମିଟି, ତାପରେ ଗୁଳା ପଡ଼ିବ, ତାପରେ ଆଉ ଗୋଟା ଆମର ପୁଲିସ ବାହିନୀ ତରଫରୁ ଆଉ ଗୋଟେ ମିଟିଂ ଅଛି, ଶେଷ ମିଟିଂ ଆମର ଯେଉଁ ଅକ୍ଟୋବର 6ରେ ଯେହେତୁ ଗଜଲକ୍ଷ୍ମୀ ପୂଜା, ଆମେ ତା ପୂର୍ବରୁ ଚାରୋଟି ମିଟିଂ ସବୁଯାକ ଆମ ପ୍ରଶାସନ ତରଫରୁ ସେଣ୍ଟ୍ରାଲ ପୂଜା କମିଟି, ସହରର 60 ଖଣ୍ଡ ମେଢ଼କୁ ନେଇ, ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇକି ଆଉ ଗୋଟେ ମିଟିଂ ଅଛି। ହଁ, ଲାଇଟ୍ ରୋଡ଼ ବୋଲେ ଯେତିକ ରୋଡ଼ ଅଛି, ଗୋଟେ ହେଉଛି ଆମର ଶ୍ୟାମସୁନ୍ଦରପୁରରୁ ଲକ୍ ପୋଲ, ଆଉ ଗୋଟେ ଗୋପ ଛକରୁ ସାନମଙ୍ଗଳା, ଆଉ ଫର୍ଜନ ଯେଉଁ ଶାନ୍ତସାହିରୁ ଗଣ୍ଡାଖିଆ, ଆଉ ଏପଟେ ବାଇପାସ୍ ରୋଡ଼ରେ କିଛି ରୋଡ଼ ତିଆରି ହେବ। ଏସବୁ କଥା ବିଷୟରେ ସବୁ ଆଲୋଚନା ହେଲା। ପ୍ରଶାସନର ଯେତେକ ଡିପାର୍ଟମେଣ୍ଟ ଆମର କଲେକ୍ଟରଙ୍କ ମାଧ୍ୟମରେ ସବୁଯାକ ବିଷୟରେ ଆମର ଆଲୋଚନା ହେଲା। ଆଲୋଚନା ଭିତରେ ଆମର ସେମାନେ କହିଛନ୍ତି ଆଉ ଗୋଟେ ମିଟିଂ ଆମେ ଯେଉଁ ଆସିବେ, ସେଇ ମିଟିଂରେ କେତେ ଦୂର ତାଙ୍କର କ'ଣ କାମ କଲେ ସେ ଆମକୁ ଜଣେଇବେ ଆଉ କ'ଣ।